ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଝୁଡୁଙ୍ଗ ଆଳୁ ଭଜା। ପୁରାପୁରି ନ୍ୟୁ ତରିକାରେ ଆଜି ଆମେ ପ୍ରସ୍ତୁତ କରିବା। ଭୋକ ନ ଲାଗିଲେ ବି ଦୁଇଟି ରୁଟି ଖାଇବେ। ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଜିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଜିଲି କୁକିଂରେ ଝୁଡୁଙ୍ଗ ଆଳୁ ଭଜା। କେମିତି ଆପଣମାନେ ପୁରା ଇଜି ତରିକାରେ ଫଟାଫଟ ବନେଇବେ, ସେ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି, ସେଥିରେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିବି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ପୁଣି ଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ପୁଣି ସେଇଥିରେ ଆମେ ଝୁଡ଼ୁଙ୍ଗ ଆଳୁକୁ ସେଇଥିରେ ପୁରା ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଆଳୁର ଚୋପାକୁ ବାହାର କରିନି। ଆପଣମାନେ ଚାହିଁଲେ ଆଳୁର ଚୋପାକୁ ପୁରା କ୍ଲିନ୍ କରି ବାହାର କରିପାରିବେ। ଆଳୁ ଝୁଡ଼ଙ୍ଗକୁ ଆଡ଼୍ କରି ସାରିବା ପରେ ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଯେମିତି ତା'ର ପୁରା ପାଣି ପୁରା ଶୁଖିଯିବ, ଆମେ ଢକ୍କନକୁ ପୁରା ବନ୍ଦ କରି ତାକୁ ପୁରା 3ରୁ 4 ମିନିଟ୍ ଫ୍ରାଏ କରିବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ପୁରା ପାଣି ବି ପୁରା ଶୁଖିଗଲାଣି ପୁରା। ତାକୁ ଏବେ ଭଲସେ ଆମେ ଟିକେ ମିକ୍ସ କରିଦେବା ଏବେ। ତ ଏଇଥିରେ ଆମେ ଏବେ କିଛି ପିଆଜ, ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି ପିଆଜକୁ। ପ୍ରଥମେ ଆମେ ପିଆଜକୁ ଆଡ଼୍ କରିଦେବା। ପୁଣି ଦେଖନ୍ତୁ, ଏଠି ମୁଁ ଭଲସେ ଟିକେ ଆଗକୁ ଚାଲନ୍ତୁ ମିକ୍ସ କରିବା। ତ ତା ଆଗରୁ ମୁଁ ଏଠି ଦେଖନ୍ତୁ, ରସୁଣକୁ ଅଳ୍ପ ଟିକେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ମୁଁ ଏଠି ରସୁଣକୁ ଛେଚିକି ଦେଇଛି। ତ ଭଲସେ ପୁରା ଆଗ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ଆଳୁ ଝୁଡ଼ୁଙ୍ଗ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ପୁଣି ଥରେ ଚାଲନ୍ତୁ ଆକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଥରେ ଲୁଣ ଆଡ଼୍ କରିସାରିବା ପରେ ପୁଣି ଥରେ ଆକୁ ଢକ୍କନକୁ ବନ୍ଦ କରିଦେବେ 3ରୁ 4 ମିନିଟ୍। ତ 3ରୁ 4 ମିନିଟ୍ ପରେ ପୁଣି ଢକ୍କନକୁ ଖୋଲିବେ। ତ ଦେଖନ୍ତୁ, ଆକୁ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଆମେ ସେଥିରେ କିଛି ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ପିଆଜ ବି ପୁରା ଦର ସିଝା ହେଇସାରିଲାଣି। ଏଠି ଗୋଟେ ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ। ପୁଣି ଆମେ ଦେବା ରାଗ ଲଙ୍କା ଗୁଣ୍ଡ ଦେବା ଏଥିରେ ଗୋଟେ ଚାମଚ। ତ ଏଇଠି ପୁଣି ଏଥିରେ ଦେଖନ୍ତୁ, ଅଳ୍ପ ଟିକେ କାଶ୍ମୀର ଚିଲି ଦେଇଛି କଲର୍ ପାଇଁ। ଏଇଟା ପୁରାପୁରି ଅପସନାଲ୍ ଅଛି। ପୁଣି ସେଥିରେ ଆମେ ଜିରା ଧନିଆ ପାଉଡ଼ର ଆଡ଼୍ କରିବା, ଗରମ ମସଲା ପାଉଡ଼ର ଆଡ଼୍ କରିବା। ତାକୁ ଭଲସେ ପୁରା ଟିକେ ମିକ୍ସ କରିଦେବା। ତ ଭଲସେ ମିକ୍ସ କରିଦେବେ ଏଇଭଳି। ମିକ୍ସ କରିସାରିବା ପରେ ତ ଆପଣମାନେ ଚାହିଁଲେ ଆକୁ ଯଦି ଦର ସିଝା ବନିଛି, ସିଝିନି, ତାହେଲେ ଆପଣମାନେ ଢକ୍କନକୁ ବନ୍ଦ କରିବେ, ନହେଲେ ଏମିତି ଖୋଲାରେ ହିଁ ଫ୍ରାଏ କରିବେ। କିନ୍ତୁ ମୁଁ ଆକୁ ଢକ୍କନକୁ ପୁରା 2ରୁ 3 ମିନିଟ୍ ପୁଣି ଥରେ ଆକୁ ବନ୍ଦ କରିଦେବା, ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, 2-3 ମିନିଟ୍ ପରେ ପୁରା ସିଝି ବି ସାରିଲାଣି। ଅଳ୍ପ ଟିକେ ଆମେ ସେଥିରେ ଏଇଠି ଟିକେ ସ୍ୱାଦକୁ ବଢ଼ାଇବା ପାଇଁ କସ୍ତୁରୀ ମେଥି ଏଇଠି ଏଡ଼୍ କରିଛି ମୁଁ। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆ ବଦଳରେ ଆପଣମାନେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ କସ୍ତୁରୀ ମେଥିକୁ ଏଡ଼୍ କରି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲାଣି ଆମର ଝୁଡ଼ୁଙ୍ଗ ଆଳୁ ଭଜା। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ ପେଜ୍ରେ ନୂଆ, ଫେସବୁକ୍ ପେଜ୍ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ ଯଦି ନୂଆ ଅଛନ୍ତି। ତ ଫାଇନାଲି ପ୍ରସ୍ତୁତ ହେଇସାରିଛି ଆମ ରେସିପିଟି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।